ଭୋଗରାଇ ଶିଶୁ ମନ୍ଦିର ବିଜ୍ଞାନ ଆଚାର୍ଯ୍ୟ ଅଟେ। ମୁଁ ଆଜି ପଞ୍ଚମ ଶ୍ରେଣୀର ବିଜ୍ଞାନ କାଳାଂଶ ନେବା ପାଇଁ ବିଦ୍ୟାଳୟକୁ ଆସିଅଛି। ବହୁତ ଦିନ ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ କରୋନା ହେତୁ ବିଦ୍ୟାଳୟ ବନ୍ଦ ଥିବା ହେତୁ ପିଲାଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ଅଛି। ତେଣୁ ଆମ ବିଦ୍ୟାଳୟରେ ପ୍ରଧାନ ଗୁରୁଜୀ ଏବଂ ଶିକ୍ଷା ବିଜ୍ଞାନ ସମିତିଙ୍କର ମତ ଅନୁସାରେ ଆମେ କେମିତି ପିଲାଙ୍କ ପାଇଁ ପାଠ କେମିତି ଆଗେଇ ନେବା, ତା ପାଇଁ ଆମେ ଟିକେ ପଦକ୍ଷେପ ନେଇଛେ। ତା ପାଇଁ ମୁଁ ମୋର କ୍ଲାସ୍ ଆରମ୍ଭ କରୁଛି। ପିଲାଙ୍କର ପାଠ ପାଇଁ ଆମେ କିଛି ଚେଷ୍ଟିତ। ତେଣୁ ପିଲାଙ୍କୁ କେମିତି କମ୍ପ୍ୟୁଟର ବା ବିଭିନ୍ନ କମ୍ପ୍ୟୁଟର ବା କିମ୍ବା ମୋବାଇଲ ମାଧ୍ୟମରେ ପିଲାଙ୍କୁ କେମିତି ପାଠ ଆଗେଇ ପାରିବା, ତା ପାଇଁ ଆମେ ସଫଳ ଚେଷ୍ଟା କରିବା ପାଇଁ ଆମେ ଏଠି ଆସିଛୁ। ତେଣୁ ମୁଁ ମୋର ବିଜ୍ଞାନ କାଳାଂଶ ଆରମ୍ଭ କରୁଛି। ପଞ୍ଚମ ଶ୍ରେଣୀର ସ୍ୱାସ୍ଥ୍ୟ ରୋଗ ବିଷୟରେ ମୁଁ ପୂର୍ବ କାଳାଂଶରେ କିଛି ପାଠଦାନ କରିଥିଲି। ଆଜି ଦ୍ୱିତୀୟ କାଳାଂଶ ମୁଁ ଆରମ୍ଭ କରୁଛି। ପିଲେ, ପୂର୍ବ କ୍ଲାସରେ ମୁଁ ତୁମମାନଙ୍କୁ କିଛି ସ୍ୱାସ୍ଥ୍ୟ ରୋଗ ବିଷୟରେ ସ୍ୱାସ୍ଥ୍ୟ କଥା ପଢ଼େଇଥିଲି। ଆଜି ରୋଗ ବିଷୟରେ ମୁଁ ପାଠଦାନ ଆରମ୍ଭ କରୁଛି। ତ ସାଧାରଣତଃ ଆମମାନଙ୍କୁ ରୋଗ ଦୁଇଟା ପର୍ଯ୍ୟାୟ ବା ଦୁଇଟା ପଦ୍ଧତିରେ ହେଇଥାଏ। ପ୍ରଥମଟି ହେଲା ଖାଦ୍ୟ ଅଭାବଜନିତ ରୋଗ, ଦ୍ୱିତୀୟଟି ହେଉଛି ସଂକ୍ରାମକ ରୋଗ। ଆମେ ଯାହାକୁ ଖାଦ୍ୟ ଅଭାବଜନିତ ରୋଗ ମଧ୍ୟ କହିଥାଉ, ତାକୁ ମଧ୍ୟ ଆଉ ଗୋଟେ ଅପପୁଷ୍ଟି ରୋଗ ବୋଲି ମଧ୍ୟ କହିଥାଉ। ପ୍ରଥମଟା ପଢ଼ିବା, ଖାଦ୍ୟ ଅଭାବଜନିତ ରୋଗ ବା ତାକୁ କ'ଣ କୁହନ୍ତି? ଅପପୁଷ୍ଟି ରୋଗ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ଶରୀର ଅନୁସାରେ ବା ବୟସ ଅନୁସାରେ ଶରୀର ପାଇଁ ଯେତିକି ପରିମାଣର ଖାଦ୍ୟ ଦରକାର, ସେଇ ଖାଦ୍ୟ ଯଦି ବୟସ ଅନୁସାରେ ଜଣେ ଲୋକ ବା ଜଣେ ବ୍ୟକ୍ତି ବା ଜଣେ ପିଲା ପାଇଁ ମାତ୍ରା ଯଦି କମିଯାଏ, ସେଇ ଖାଦ୍ୟ ଅଭାବରେ ଯେଉଁ ରୋଗ ଆମକୁ ହୁଏ ତାହାକୁ ଖାଦ୍ୟ ଅଭାବଜନିତ ରୋଗ ବୋଲି କୁହନ୍ତି ବା ତାକୁ ଅପପୁଷ୍ଟି ରୋଗ କୁହନ୍ତି। ସେଇ ଖାଦ୍ୟ ଭାତ, ମାଛ, ମାଂସ, ଡାଲି, କ୍ଷୀରି, ପୁରୀ, ଫଳ, ପନିପରିବା ଇତ୍ୟାଦି ଅଭାବରେ ଘଟିଥାଏ, ତାହାକୁ ଖାଦ୍ୟ ଅଭାବଜନିତ ରୋଗ କୁହନ୍ତି। এই ଖାଦ୍ୟ ଅଭାବଜନିତ ରୋଗ ବିଭିନ୍ନ ଖାଦ୍ୟ ସାର ଅଭାବରେ ହୋଇଥାଏ। କେଉଁ କେଉଁ ଖାଦ୍ୟ ସାର ଅଭାବରେ? ଶ୍ଵେତସାର, ପୁଷ୍ଟିସାର, ଜୀବସାର, ଧାତୁ ସାର। ଏଇ ଚାରୋଟି ସାର ଅଭାବରେ ଖାଦ୍ୟ ଅଭାବଜନିତ ରୋଗ ହୁଏ। ଏହା ମଧ୍ୟରେ ସ୍ନେହସାର ଖାଦ୍ୟ ଅଭାବରେ କୌଣସି ଖାଦ୍ୟ ଅଭାବଜନିତ ରୋଗ ଆମକୁ ଦେଖାଯାଏ ନାହିଁ। ଏଇ ଚାରିଟି ମଧ୍ୟରୁ ପ୍ରଥମେ ଆମେ ପଢ଼ିବା ଶ୍ଵେତସାର ଅଭାବଜନିତ ରୋଗ। ଶ୍ଵେତସାର ଅଭାବରେ ଆମମାନଙ୍କୁ ଗୋଟିଏ ରୋଗ ହୋଇଥାଏ, ତା ନାମ ହେଉଛି ମାରାସ୍ମସ୍। ମାରାସ୍ମସ୍ ଅଭାବରେ ଲୋକଙ୍କୁ କ'ଣ ରୋଗ ହୋଇଥାଏ? ଶ୍ଵେତସାର ରୋଗ। ଏଇ ରୋଗ ହେଇଛି ବୋଲି ଗୋଟେ ପିଲାକୁ ହେଇଛି ବା ଗୋଟେ ବଡ଼ ଲୋକକୁ ହେଇଛି, ଆମେ କେମିତି ଜାଣିବା? ଆମେ ଯେପରି ଡାକ୍ତର ପାଖକୁ ଯାଉଛେ ରୋଗ ପରୀକ୍ଷା କରିବା ପାଇଁ, ଡାକ୍ତର କ'ଣ କରନ୍ତି ନା ରୋଗୀର ବିଭିନ୍ନ ଲକ୍ଷଣ ଦେଖିକି ରୋଗ ଚିହ୍ନଟ କରନ୍ତି, ଏଇ ବ୍ୟକ୍ତିକୁ ବା ଏଇ ଲୋକକୁ ଏଇ ରୋଗ ହେଇଛି। ଆମେ ସେମିତି ଜାଣିବା ଆଜି ଯେ ମାରାସ୍ମସ୍ ରୋଗ ଯେଉଁ ଲୋକକୁ ବା ଯେଉଁ ପିଲାକୁ ହେଇଛି, କେଉଁ କେଉଁ ଲକ୍ଷଣକୁ ଭିତ୍ତି କରି ଏ ରୋଗ ହେଇଛି। ମାରାସ୍ମସ୍ ରୋଗର ଲକ୍ଷଣ ହେଉଛି ଯେଉଁ ପିଲାକୁ ବା ଯେଉଁ ବ୍ୟକ୍ତିକୁ ଏ ରୋଗ ହେଇଥିବ, ଗୋଡ଼ ହାତ ସରୁ ହେଇଯିବ, ଉଚ୍ଚତା ବଢ଼ିପାରିବ ନାହିଁ ଏବଂ କ'ଣ ହୁଏ, ଅଧିକ ତାକୁ ଭୋକ ଲାଗିବା ସମ୍ଭାବନା ଥାଏ। ଏଇ ତିନୋଟି ଲକ୍ଷଣ ଯଦି ଆମେ ଅନୁଭବ କରିବା, ତାହେଲେ ଜାଣିବା ମାରାସ୍ମସ୍ ରୋଗ ଆମକୁ ହେଇଛି ବୋଲି। ଏ ହେଉଛି ଶ୍ଵେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଅନ୍ୟ ଖାଦ୍ୟ ସାର ରୋଗଟି ପଢ଼ିବା ପୁଷ୍ଟିସାର। ଇଏ ରୋଗ ହେଉଛି କ୍ୱାସିଅର୍କର। କ୍ୱାସିଅର୍କର ରୋଗ ସେଇଭଳି ହେଲେ ଆମେ କିପରି ତା ଲକ୍ଷଣ ଜାଣିବା ନା, କ୍ୱାସିଅର୍କର ରୋଗ ଲକ୍ଷଣ ହେଉଛି ଶିଶୁର, ଏଟା କେବଳ ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ହେଇଥାଏ, ବୟସ୍କ ବା ବୃଦ୍ଧ ଲୋକମାନଙ୍କ କ୍ଷେତ୍ରରେ ଲକ୍ଷଣ ପ୍ରାୟ ଦେଖାଯାଏ ନାହିଁ, ଅଳ୍ପ ବହୁତ କେତେବେଳେ ଦେଖାଯାଏ। ବିଶେଷ କରି ଶିଶୁମାନଙ୍କ ପାଖରେ ଅଧିକ ଦେଖାଯାଏ ପୁଷ୍ଟିସାର ଅଭାବ ରୋଗ। କ୍ୱାସିଅର୍କର ରୋଗ ହୋଇଥିଲେ ସେଇ ରୋଗର ଲକ୍ଷଣ ଜାଣିବା କେମିତି ନା, ତାର ଶିଶୁର ଗୋଡ଼, ହାତ, ମୁହଁ ଇତ୍ୟାଦି ଫୁଲିବାରେ ଲାଗେ। ଦ୍ୱିତୀୟ କାରଣଟା ହେଉଛି ଚର୍ମ ଶୁଖିଲା ଦେଖାଯାଏ। ଯେମିତି ପିଲାମାନେ ଆପଣ ବୁଝିଥିବେ, ଗୋଟେ ଶୀତ ଦିନରେ ଆମେ ତେଲ ନ ଲଗେଇ ଆମେ ଦେହ ଗାଧଉଥିବା, ଗାଧୋଇବା ପାଇଁ ଯିବା, ଯେମିତି ହାତ ଶୁଖିଲା ଲାଗିବ, ଯେମିତି ଦାଗ ଦାଗ ଦେଖାଯାଏ, ସେଇଭଳି ଲକ୍ଷଣ ଆମକୁ ଦେଖାଯାଏ। ମୁଣ୍ଡ ବାଳ କୋହରା ପଡ଼ିଯାଏ। କୋହରା ଅର୍ଥାତ୍ ଧର ଆମେ ମୁଣ୍ଡ ଧର ଗାଧୋଇବା ପାଇଁ ଯିବା, ଥରେ ଥରେ ମୁଣ୍ଡରେ ଆମେ ତେଲ ଲଗେଇବା ନାହିଁ, ଚୁଟିରେ ଗୋଟେ ସାମ୍ପୁ ବା ସାବୁନ ଦେଇଥିବା, ଯେମିତି ଖଇରା ଭଳିଆ ଲାଗେ, ଲାଲି ଭଳିଆ ଲାଗେ, ଏଇଟା ଚୁଟି କୋହରା ଦେଖାଯାଏ ଏବଂ ମୁଣ୍ଡ ବାଳକୁ ଧରୁ ଧରୁ କ'ଣ ହୁଏ ନା ଉପୁଡ଼ିଯାଏ। ଏଇସବୁ ଲକ୍ଷଣ ହେଉଛି କାହାର? କ୍ୱାସିଅର୍କର ରୋଗର ଲକ୍ଷଣ। ପ୍ରଥମ ଲକ୍ଷଣଟା କ'ଣ ହେଲା ନା ଶିଶୁର ଗୋଡ଼, ହାତ, ମୁହଁ ଇତ୍ୟାଦି ଫୁଲିବାରେ ଲାଗେ। ଦ୍ୱିତୀୟ ଲକ୍ଷଣ ହେଉଛି ଚର୍ମ ଶୁଖିଲା ଦେଖାଯାଏ। ତୃତୀୟ ଲକ୍ଷଣ ହେଉଛି ମୁଣ୍ଡ ବାଳ ଧରୁ ଧରୁ ଉପୁଡ଼ିଯାଏ ଏବଂ କେଶ ବା ଚୁଟି କ'ଣ କୋହରା ଦେଖାଯାଏ। ଏଇସବୁ ଲକ୍ଷଣ ଦେଖିଲେ ଜଣାପଡ଼େ କ'ଣ କ୍ୱାସିଅର୍କର ରୋଗ। ପୂର୍ବରୁ ମଧ୍ୟ ଆପଣଙ୍କ ବହିରେ ମଧ୍ୟ ଥିଲା ଯେ ପୁଷ୍ଟିସାର ଅଭାବରେ ଓ ଶ୍ଵେତସାର ଦୁଇଟା ଅଭାବରେ କ୍ୱାସିଅର୍କର ରୋଗ ହେଉଥାଏ। କିନ୍ତୁ ଏବେ ଆଉ କ୍ୱାସିଓରକର ରୋଗ କେବଳ ପୁଷ୍ଟିସାର ଅଭାବରେ ଦେଖାଯାଉଛି, କିନ୍ତୁ ଶ୍ଵେତସାର ଅଭାବରେ ଦେଖାଯାଏ ନାହିଁ। ଇଏ ଗଲା ଶ୍ଵେତସାର ଅଭାବ ରୋଗ, ଇଏ ଗଲା ପୁଷ୍ଟିସାର ଅଭାବ ରୋଗ। ଅନ୍ୟ ଖାଦ୍ୟସାର ଅଭାବ ରୋଗ ହେଉଛି ଜୀବସାର। ତ ଶ୍ଵେତସାର ଓ ପୁଷ୍ଟିସାର ଅଭାବରେ କେବଳ ଗୋଟିଏ ଗୋଟିଏ ରୋଗ ଦେଖାଯାଉଥିଲା ବେଳେ ଜୀବସାର ଅଭାବରେ ବିଭିନ୍ନ ରୋଗ ଆମକୁ ଦେଖାଯାଏ। ଏଇଥିପାଇଁ ଦେଖାଯାଏ କାରଣ ଶ୍ଵେତସାରରେ କୌଣସି ବିଭାଗ ନଥାଏ କି ପୁଷ୍ଟିସାରରେ କୌଣସି ବିଭାଗ ନଥାଏ। କେବଳ ଜୀବସାରକୁ ଆମକୁ 7 ଭାଗରେ ବିଭକ୍ତ କରାଯାଇଛି। ଜୀବସାର ଏ, ଜୀବସାର ବି, ଜୀବସାର ସି, ଜୀବସାର ଡି, ବା ତାକୁ ଜୀବସାରକୁ ମଧ୍ୟ ଇଂଲିଶରେ ଆମେ ଭିଟାମିନ୍ ବୋଲି କହିଥାଉ। ତାକୁ vitamin A, vitamin B, vitamin C, vitamin D ରଖିଦିଆଯାଇଥାଏ। ତା ବ୍ୟତୀତ ମଧ୍ୟ ଭିଟାମିନ୍ ଇ, ଭିଟାମିନ୍ କେ ଓ ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ରହିଛି। ତେଣୁ ଏଇ 7ଟି ବିଭାଗ ମଧ୍ୟରୁ କେବଳ ଭିଟାମିନ୍ ଏ, ବି, ସି, ଡି ଅଭାବରେ ହେଉଥିବା ରୋଗ ଦିଆଯାଇଛି। କିନ୍ତୁ ଇ, କେ, ବି ରେ କ'ଣ କ'ଣ ରୋଗ ଅଛି ଏଟା ଆମେ ପୂର୍ବ କ୍ଲାସକୁ ବା ଷଷ୍ଠ ଶ୍ରେଣୀ ଗଲେ ପଢ଼ିବା, ପଞ୍ଚମରେ ନାହିଁ। ଆଜି ପଢ଼ିବା ଜୀବସାର ମାନଙ୍କ ଅଭାବରେ ହେଉଥିବା ରୋଗ ଓ ଲକ୍ଷଣ। ତାକୁ ଆମେ ଭିଟାମିନ୍ ବା କ'ଣ କହିଥାଉ, ଜୀବସାର। ଆଉ ଗୋଟେ କଥା ମନେ ରଖିବ, ଜୀବସାର ମଧ୍ୟ ଅନ୍ୟ ଏକ ନାମ ଅଛି, ତାକୁ ଜୀବସାର ବା ଜୀବନିକା ବୋଲି ମଧ୍ୟ କୁହନ୍ତି। ଜୀବସାର ହେଉଛି ଏ, ବି, ସି, ଡି, ଏ ଚାରିଟି ଶ୍ରେଣୀର ରୋଗ ଅଛି। ଆମେ ଛୋଟ କ୍ଲାସରେ ପଢ଼ାଯାଇଥିବ, ଦେଖିବ ତୁମେ A for apple, B for ball, C for cat, D for dog କୁହନ୍ତି। ତମେ ସହଜରେ ମନେ ରଖିବା ପାଇଁ ଏ ଫର୍ ଅନ୍ଧାରକଣା, B for beriberi, C for scurvy, ଏଇସବୁ ରୋଗ ଜୀବସାର ଅଭାବରେ ଦେଖାଯାଇଥାଏ। ଭିଟାମିନ୍ ଏ ଅଭାବରେ କ'ଣ ରୋଗ ଦେଖାଯାଇଥାଏ? ଅନ୍ଧାର କଣା, ଶୁଖିଲା ଚର୍ମ, ଏଇ ଦୁଇଟା ରୋଗ ଦେଖାଯାଏ ଭିଟାମିନ୍ ଏ ଅଭାବରେ। ଭିଟାମିନ୍ ବି ଅଭାବରେ ହେଉଥିବା ରୋଗ ହେଉଛି ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା। ଇଏ ଦେଖାଗଲା ଭିଟାମିନ୍ ବି ଅଭାବରେ। ଭିଟାମିନ୍ ସି ରେ କେବଳ ଏକମାତ୍ର ରୋଗ ଦେଖାଯାଏ, ସିଏ ହେଉଛି ସ୍କର୍ଭି। ଭିଟାମିନ୍ ଡି ଅଭାବରେ ଦୁଇଟି ରୋଗ ଦେଖାଯାଏ, ରିକେଟ୍ସ, ଦ୍ୱିତୀୟଟି ହେଉଛି ଅଷ୍ଟିଓମାଲେସିଆ। ତାହେଲେ ଶ୍ଵେତସାର ଆଉ ପୁଷ୍ଟିସାର ଅଭାବ ପରେ ପରେ ଆମେ ଯୋଉ ଜୀବସାର ଅଭାବ ହେଉଥିବା ରୋଗ ଗୁଡ଼ା କଥା ପଢ଼ିଲେ, ଏ ଅଭାବରେ ଅନ୍ଧାରକଣା, ଶୁଖିଲା ଚର୍ମ, ବି ଅଭାବରେ ବେରି ବେରି, କଳକିଆ, ଜିଭଘା, ରକ୍ତହୀନତା, ଆହୁରି ମଧ୍ୟ ତୁଣ୍ଡ ଘା ଗୋଟେ ଅଛି। ଭିଟାମିନ୍ ସି ଅଭାବରେ ସ୍କର୍ଭି, ଡି ରେ ରିକେଟ୍ସ, ଅଷ୍ଟିଓମାଲେସିଆ। ଇଏ ହେଲା ରୋଗ। ଏଇ ରୋଗ ହେଇଥିବ ଆମେ କିପରି ଲକ୍ଷଣ ଜାଣିବା? ଅନ୍ଧାରକଣା ରୋଗ ଲକ୍ଷଣ ହେଉଛି ଅନ୍ଧାରରେ ସ୍ପଷ୍ଟ ଦେଖା ନଯିବା। ସୂର୍ଯ୍ୟ ଉଦୟ ପରେ ରୋଗୀକୁ ଭଲ ଦେଖାଯିବ, ସୂର୍ଯ୍ୟ ଅସ୍ତ ପରେ ଦେଖାଯିବନି। କେବଳ ସୂର୍ଯ୍ୟାଲୋକ ଉପସ୍ଥିତିରେ ରୋଗୀକୁ ସହଜରେ ଦେଖାଯାଏ, ସେ ଚିହ୍ନଟ କରିପାରିବ, ଜାଣିପାରିବ। କିନ୍ତୁ ସୂର୍ଯ୍ୟ ନଥିଲେ ବା ସମ୍ପୂର୍ଣ୍ଣ ବା ସ୍ପଷ୍ଟ ଆଲୋକ ନଥିଲେ ଏହାକୁ ସମ୍ପୂର୍ଣ୍ଣ ଦେଖାଯାଏ ନାହିଁ। ଅନ୍ଧାରକଣା ଲକ୍ଷଣ। ଶୁଖିଲା ଚର୍ମ, ଶୁଖିଲା ଚର୍ମ ଲକ୍ଷଣ ହେଉଛି ଶରୀରରେ ଥିବା ଚର୍ମ ଗୁଡ଼ିକ ଶୁଖିଲା ଶୁଖିଲା ଦେଖାଯାଏ। ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା ହେଉଛି ଭିଟାମିନ୍ ବି ଅଭାବରେ ହେଉଥିବା ରୋଗ। ବେରି ବେରି ଲକ୍ଷଣ କ'ଣ ହେଉଛି? ଦେହରେ ପାଣି ଜମି ଯାଇ ଫୁଲିଲା ପରି ଦେଖାଯାଏ ଭିଟାମିନ୍ ବି ଅଭାବରେ। କଳଖିଆ ହେଉଛି ତୁଣ୍ଡ ବା କଳ ଘା ହେଇଯିବ, ଘା ହେଇଯାଏ। ଜିଭ ଘା, ଜିଭରେ ଘା ହବ, ଯେମିତି ଆମେ ସାଧାରଣତଃ ଗାଁ ଗହଳିରେ ଲୋକ କୁହନ୍ତିନି ତାକୁ ପୋକା ତୁଣ୍ଡା ହେଇଛି, ଏସବୁ କୋଉ ଲକ୍ଷଣ? ଜିଭ ଘା। ରକ୍ତହୀନତା, ଶରୀରରେ ଧୀରେ ଧୀରେ ରକ୍ତ ପରିମାଣ କମିଯିବ ଏବଂ ଗୋଡ଼ ହାତ ଝିମଝିମ ଭଳି ଆମକୁ ଲାଗେ। ସାଧାରଣତଃ ଆମେ ଗୋଟେ ଜାଗାରେ କିଛି ସମୟ ଗୋଡ଼ ମାଡ଼ି ଚକ ମାଡ଼ି ବସିଥିବା ବା ଏବେ ତୁମେ ସାଇକେଲରେ ଯିବା ଆସିବା କରୁଥିବ ବା ସାଇକେଲ ଆଗ ବା ପଛରେ ଆମେ ଅଧିକ ସମୟ ବସି ଚାଲିବା, ଆମ ଗୋଡ଼ ହାତ ଝିମଝିମ ଲାଗେ। କାହିଁକି ନା ସେଇଟା ରକ୍ତହୀନତା, ରକ୍ତ ପରିମାଣ କମିଯାଏ କିମ୍ବା ରକ୍ତ ଶରୀର ମଧ୍ୟ ଚଳପ୍ରଚଳ ଅଧିକ ସମୟ ହେଇପାରିନଥାଏ ବୋଲି ଏଇ ଲକ୍ଷଣ ଦେଖାଯାଏ। ଭିଟାମିନ୍ ସି ଅଭାବରେ ଏକମାତ୍ର ରୋଗ ତା ହେଉଛି ସ୍କର୍ଭି। ସ୍କର୍ଭିର ଲକ୍ଷଣ କ'ଣ ହେଉଛି? ଦାନ୍ତ ମାଡ଼ି ଫୁଲିଯିବ, ଘା ହୋଇଯାଏ, ଘା ଚଞ୍ଚଳ ଶୀଘ୍ର ନ ଶୁଖିବା ଏବଂ କ'ଣ ହେଉଛି ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା। ଆମ ଶରୀରର ବିଭିନ୍ନ ଅଙ୍ଗ ହଠାତ୍ କିଛି ନଥିବ କଟିଯିବା, ଫାଟିଯିବା ଭଳି ହେଇଯିବ, ରକ୍ତ ଆପେ ଆପେ ବହି ଚାଲିବ, ଏଟା ରକ୍ତସ୍ରାବ ବନ୍ଦ ନ ହେବା, ସିର ଲକ୍ଷଣ। ଭିଟାମିନ୍ ଡି ଅଭାବରେ ଦୁଇଟା ରୋଗ ହୁଏ, ରିକେଟ୍ସ ଆଉ ଗୋଟେ ହେଉଛି ଅଷ୍ଟିଓମାଲେସିଆ। ଏ ଦୁଇଟା ରୋଗ ଭିନ୍ନ ଭିନ୍ନ ଆକାରରେ ହେଇଥାଏ। ରିକେଟ୍ସ ରୋଗ ହୋଇଥାଏ କେବଳ କେଉଁମାନଙ୍କୁ? ଛୋଟ ପିଲାମାନଙ୍କୁ ଦେଖାଯାଉଥିଲା ବେଳେ ଅଷ୍ଟିଓମାଲେସିଆ ବୟପ୍ରାପ୍ତ ବ୍ୟକ୍ତି ବା ବୟସ୍କ ଲୋକଙ୍କୁ ହୁଏ। ବିଶେଷ କରି ରିକେଟ୍ସ ରୋଗଟା ଛୋଟ ପିଲାମାନେ, ଏଇଟା ବହିରେ ନାହିଁ, ଏଇଟା ତୁମର ବିଶେଷ କରି 10ରୁ 15 ବର୍ଷ ଭିତରେ ଜନ୍ମରୁ 10ରୁ 15 ବର୍ଷ ବୟସ ପିଲାଙ୍କୁ ଏହି ରୋଗ ଦେଖାଯାଇଥାଏ। ଅଷ୍ଟିଓମାଲେସିଆ 20ରୁ 22 ବର୍ଷ ପରେ ବୟପ୍ରାପ୍ତ ବ୍ୟକ୍ତି ପର୍ଯ୍ୟନ୍ତ ଏହି ରୋଗ ବ୍ୟାପେ। ଇଏ ହେଉଛି ଭିଟାମିନ୍ ଡି ର ଲକ୍ଷଣ। ତେଣୁ ଭିଟାମିନ୍ ଏ, ବି, ସି, ଡି ଚାରିଟାରୁ ଏ ରେ ଅନ୍ଧାରକଣା ଶୁଖିଲା ଚର୍ମ, ବି ରେ ବେରି ବେରି କଳଖିଆ ଜିଭଗା ରକ୍ତହୀନତା, ସି ରେ ସ୍କର୍ବି, ଡି ରେ ରିକେଟ୍ସ ଅଷ୍ଟିଓମାଲେସିଆ। ଜୀବସାର ମୁଁ ତୁମକୁ A, B, C, D, E, K, B କମ୍ ବିଷୟରେ ପଢ଼େଇଥିଲି। ତ ଏ, ବି, ସି, ଡି ଅଭାବ ହେଉଥିବା ରୋଗ ଲକ୍ଷଣ ଅଛି। ବାକି vitamin E, vitamin K, vitamin B complex ଇଏ ମଧ୍ୟ ରୋଗ, ଏଇସବୁ ଅଭାବ ରୋଗ ମଧ୍ୟ ହୁଏ, ତା ଲକ୍ଷଣ ଅଛି। ବାକି ଏଇଟା ପଞ୍ଚମ ଶ୍ରେଣୀ ପାଠରେ ଆମର ନାହିଁ, ପୂର୍ବ କ୍ଲାସ୍ ଷଷ୍ଠ ଗଲେ ପଢ଼ିପାରିବା। ତେଣୁ ଆଜି ଏତିକି ମଧ୍ୟ ପାଠ ଅଛି। ତା ବ୍ୟତୀତ ଆଉ ଏକ ଅନ୍ୟ ଖାଦ୍ୟ ସାର କଥା ମୁଁ କହିଥିଲି, ଯାହାକୁ କୁହାଯାଉଥିଲା ଧାତୁ ସାର। ଧାତୁ ସାର ମଧ୍ୟ ଏକ ଖାଦ୍ୟ ସାର, ତା ଅଭାବରେ ହେଉଥିବା ରୋଗ ଗୁଡ଼ିକ ବିଷୟରେ ଜାଣିବା। ତ ଧାତୁ ସାର ଖାଦ୍ୟ କେଉଁ ଗୁଡ଼ିକ ଆମ ଶରୀରକୁ ମିଳେ? ଚୁନା ମାଛ, ଶାଗ, କଞ୍ଚା ପନିପରିବା, ଲୁଣ ଇତ୍ୟାଦିରୁ ଧାତୁ ସାର ମିଳେ। ଏହି ଜାତୀୟ ଖାଦ୍ୟ।